ସ୍ନେହାର ବାପା ମା ମୁକେଶ ଆଉ ସୁମନ ଏଇ ଭୟଙ୍କର ଖରାରେ ବି କ୍ଷେତରେ କାମ କରୁଥିଲେ। କାମ ସାରି ଘରକୁ ଫେରିବା ବେଳକୁ ସେମାନେ ଝାଳରେ ଲଥପଥ ହୋଇଯାଇଥିଲେ। ସେମାନଙ୍କର ଏମିତି ଅବସ୍ଥା ଦେଖି ସ୍ନେହା କହିଲା, ବାପା, ଦେଖ ନା କେତେ ଗରମ ପଡ଼ିଲାଣି, ହେଲେ ଆମ ଘରେ ଗୋଟେ ପଙ୍ଖା ବି ନାହିଁ।
ମା ସ୍ନେହା, ଆମେ ହେଲୁ ମୂଲିଆ ମଜୁରିଆ ଲୋକ, ଖଟିଲେ ଖାଉଛୁ। ପଙ୍ଖାଟିଏ କିଣିଲେ ପୁଣି ଲାଇନ୍ ବିଲ୍ କେତେ ଆସିବ ଜାଣିଛୁ? ସେସବୁ ସୁବିଧା ଭୋଗ କରିବା ପାଇଁ ଆମେ ସକ୍ଷମ ନୁହେଁ।
ସ୍ନେହାରେ, ଟିକେ ପାଣି ଆଣିଲୁ ମା, ତଣ୍ଟି ଶୁଖିଗଲାଣି। ସ୍ନେହା ମାଠିଆରୁ ପାଣି ଆଣି ତା ମା ସୁମନକୁ ଦେଲା ଆଉ କହିଲା, ଏଇ ନିଅ ମା, ହେଲେ ପାଣି ଥଣ୍ଡା ନାହିଁ। କିଛି କଥା ନାହିଁ, ପାଣି ତ ପିଇବାକୁ ମିଳିଗଲା ନା, ସେଇଟା ବଡ଼ କଥା। ଏମିତିରେ ବି ସେ ମାଠିଆଟା ପୁରୁଣା ହେଇଗଲାଣି, ଥଣ୍ଡା କେମିତି ରହିବ ଆଉ ପାଣି? ଆଜି ସନ୍ଧ୍ୟାବେଳକୁ ମୁଁ ଆଉ ଗୋଟେ ମାଟି ହାଣ୍ଡି କିଣି ଆଣିବି। ସେତିକିବେଳେ ସ୍ନେହା ଦେଖିଲା ଯେ ଗୋଟେ ବଡ଼ ଦାମୀ କାର୍ ତାଙ୍କରି ଘର ଆଡ଼କୁ ଆସୁଛି। ସେ ପଚାରି ଉଠିଲା, ମା, ମା, ସେଇଠିକି ଦେଖ, ଗୋଟେ କାର୍ ଆମ ଘରକୁ ଆସୁଛି। ଏଇଟା କାହା ଗାଡ଼ି ମା? ସ୍ନେହା, ସେମାନେ ହେଉଛନ୍ତି ତୋ ବଡ଼ ବାପା ଆଉ ବଡ଼ ମା। ସେମାନେ ଏବେଠୁ ଏଇ ଗାଁରେ ହିଁ ଆମ ସାଙ୍ଗରେ ରହିବେ। ସ୍ନେହାର ବଡ଼ ବାପା ବଡ଼ ସହରରେ ଚାକିରି କରୁଥିଲେ ଆଉ ସେଇଠି ସରକାରୀ ଫ୍ଲାଟ୍ରେ ରହୁଥିଲେ। ରିଟାୟାର୍ଡ ହେବା ପରେ ତାଙ୍କୁ ସେ ଫ୍ଲାଟ୍ ଛାଡ଼ିବାକୁ ପଡ଼ିଲା ଆଉ ଏବେ ଗାଁରେ ହିଁ ସେମାନେ ରହିବାକୁ ଆସିଥିଲେ।
ଚାଲ ବଡ଼ ଭାଇ, ଯେପର୍ଯ୍ୟନ୍ତ ତୁମ ଚାକର ଆସି ତୁମ ଘର ସଫା ନ କରିଦେଇଛି, ତୁମେ ଆମ ଘରେ ରହି ବିଶ୍ରାମ କରିବ। ଚାଲ।
ସୁକେଶ ତା ସ୍ତ୍ରୀ ଅନିତା ଆଉ ଝିଅ ବବଲି ସହ ମୁକେଶ ଘରକୁ ଚାଲିଗଲା। ସ୍ନେହା ସମସ୍ତଙ୍କୁ ପାଣି ଆଣିଦେଲା। ବବଲି କହିଲା, ସ୍ନେହା, ତୁମ ଘରେ ଫ୍ରିଜ୍ ନାହିଁ କି? ଏ ପାଣି ତ ବହୁତ ଗରମ ଲାଗୁଛି। ନାଇଁ ବବଲି, ଆମ ଘରେ ଫ୍ରିଜ୍ ନାହିଁ, ଆମେ ନଳକୂପର ପାଣି ପିଉ। ଓଫ, କେମିତି ରହିବା ଆମେ ଏ ଗାଁରେ? ବହୁତ ଗରମ ଲାଗୁଛି। ହଁ, ଫ୍ରିଜ୍ ତ ତୁମ ଘରେ ନାହିଁ, କମ୍ ସେ କମ୍ ଫ୍ୟାନ୍ ତ ଚଲେଇ ଦେ ସ୍ନେହା। ସ୍ନେହା ତା ମା ବାପାଙ୍କ ଆଡ଼କୁ ଦେଖିଲା। ସ୍ନେହାର ବାପା କହିଲେ,
ମା ବବଲି, ଆମ ଘରେ ପଙ୍ଖା ନାହିଁ, ଆମେ ଗଛ ମୂଳେ ବସି ହାବା ଖାଇ ଆସୁ। ଆସ, ସମସ୍ତେ ବାଡ଼ି ପଛରେ ବସି କଥାବାର୍ତ୍ତା ହେବା, ଭଲ ପବନ ଦେଉଛି।
ବବଲିକୁ ବହୁତ ରାଗ ଲାଗୁଥିଲା, ତାକୁ ବହୁତ ଗରମ ବି ଲାଗୁଥିଲା। ସେ ତା ବାପାଙ୍କୁ କହିଲା, ଡାଡି, ରାମୁକୁ କୁହ ଶୀଘ୍ର ଆମ ଘର ସଫା କରିଦବ, ଆଉ ହଁ, ଏସି ବି ଅନ୍ କରିଦବ। ଏଠି ତ ମତେ ଅଣନିଶ୍ୱାସୀ ଲାଗୁଛି। କେମିତି ରହୁଥିବେ ଲୋକ ଏଇଠି କେଜାଣି। ହଁ ଡାଡି, ଗୋଟେ କଥା କହିଲ, ତୁମେ ସହର ଛାଡ଼ି ଏଇ ବେକାର ଗାଁକୁ କାହିଁକି ଚାଲି ଆସିଲ? ମତେ ତ ଏଇଠି ଜମାରୁ ଭଲ ଲାଗୁନି।
ବବଲି, ଏଇଟା ଆମର ଜନ୍ମଭୂମି। ତୁ କିଛି ଦିନ ଏଇଠି ରହିଲେ ଧୀରେ ଧୀରେ ତତେ ବି ଏ ଗାଁ ଭଲ ଲାଗିବ। ସ୍ନେହାକୁ ଦେଖୁନୁ, ସେ ବି ତ ଏଇଠି ରହୁଛି ନା।
ତୁମେ ରୁହ ମ, ତୁମେ ତ ସବୁଦିନ ସେମାନଙ୍କର ପ୍ରଶଂସା ହିଁ କରୁଥାଅ। ଦେଖିଲ, ଗରମରେ ମୋ ଝିଅର ଅବସ୍ଥା କ'ଣ ହେଇଗଲାଣି।
ଏବେ ତୁମେ ମା ଝିଅ ଏଇଠି ରହିବାର ଅଭ୍ୟାସ କରିନିଅ, ବୁଝିଲ?
ବବଲି ଆଉ ଅନିତା କିଛି କହିପାରୁନଥିଲେ। ମନେ ମନେ ସେମାନେ ବହୁତ ରାଗୁଥିଲେ। ସେତିକି ବେଳେ ସ୍ନେହାର ମା ଆସି କହିଲେ, ଦିଦି, ବଡ଼ ଭାଇ, ଆଜି ଆପଣମାନଙ୍କର ଖାଇବା ମୁଁ ଏଇଠି ରୋଷେଇ କରିଛି। ଆପଣମାନେ ହାତ ଧୋଇ ବସନ୍ତୁ, ମୁଁ ବାଢ଼ୁଛି। ଓଫ, ଏକ ତ ଏତେ ଗରମ, ତା ଉପରେ ପୁଣି କରେଣ୍ଟ ବି ନାହିଁ, ମୁଁ ଖାଇବି କେମିତି ମା? ବବଲି, ଭୋକ ବି ତ ବହୁତ ଜୋର ଲାଗିଲାଣି ନା, ଖାଇବାକୁ ତ ପଡ଼ିବ। ଆପଣମାନେ ଖାଇବା ଖାଆନ୍ତୁ, ମୁଁ ବିଞ୍ଚଣା ଆଣି ମୋ ହାତରେ ବିଞ୍ଚି ଦେବି।
ନାଇଁ ନାଇଁ ଝିଅ, ଆମେ ଖାଇନବୁ, ତୁ ବ୍ୟସ୍ତ ହନି।
ଯେପର୍ଯ୍ୟନ୍ତ ସେମାନେ ତିନି ଜଣ ଖାଇବା ଖାଇଲେ, ସ୍ନେହା ସେମାନଙ୍କୁ ହାତରେ ବିଞ୍ଚିଦେଲା। ରାତି ହେଇଗଲା, କିନ୍ତୁ ଲାଇନ୍ ଆସିଲାନି। ଏମିତିରେ ବି ଗାଁରେ କରେଣ୍ଟ ତ ଯିବା ନିଶ୍ଚିତ। ଏମିତିରେ ସେମାନେ ତାଙ୍କ ଘରେ ଶୋଇଥାନ୍ତି। ଗରମ ସାଙ୍ଗକୁ ମଶାମାନଙ୍କର ଗୁଣୁଗୁଣୁ। ବବଲି ଆଉ ତା ମମ୍ମି ରାତି ସାରା ଶୋଇପାରିଲେନି, କିନ୍ତୁ ସୁକେଶ ଛାତକୁ ଯାଇ ଆରାମରେ ଶୋଇପଡ଼ିଲା। ବବଲି କାନ୍ଦି କାନ୍ଦି କହିଲା, ମୁଁ ଏଇଠି ରହିବିନି, ମୁଁ ପୁଣି ଥରେ ସହରକୁ ଚାଲିଯିବି, ମୁଁ ଏଇଠି ରହିବିନି ମମ୍ମି। ସେପଟେ ସ୍ନେହା ଆଉ ତାର ପରିବାର ଗଛ ମୂଳେ ଅଗଣାରେ ଶୋଇଥିଲେ ଆଉ ସ୍ନେହା ଶୋଇ ଶୋଇ ବବଲି କଥା ହିଁ ଭାବୁଥିଲା। କ'ଣ ହେଲା ସ୍ନେହା, ନିଦ ଆସୁନି କି? ମା, ବଡ଼ ବାପା ଏତେ ଧନୀ, ତାହେଲେ ମୋ ବାପା ଏତେ ଗରିବ କାହିଁକି? ଆରେ ମା, ତୋ ବଡ଼ ବାପା ପାଠ ପଢ଼ି ସହରକୁ ଚାଲିଗଲେ, ସେଇଥିପାଇଁ ତାଙ୍କର ସେଇଠି ଚାକିରି ହେଇଗଲା। ହେଲେ ତୋ ବାପା ଆଉ ମୁଁ ପାଠ ସାଠ ପଢ଼ିନୁ, ସେଇଥିପାଇଁ ଆମର ଏମିତି ଅବସ୍ଥା। ମା, ଜାଣିଛ, ତାଙ୍କ ଘରେ ଗରମ ଦିନ ପାଇଁ ଏସି, ଫ୍ରିଜ୍ ସବୁ ଅଛି, ହେଲେ ଆମେ ଏତେ ଗରିବ ଯେ ଆମ ଘରେ ପଙ୍ଖାଟିଏ ବି ନାହିଁ। କିଛି କଥା ନାହିଁ ସ୍ନେହା, ଯେତେବେଳେ ତୁ ପାଠ ପଢ଼ି ଚାକିରି କରିବୁ, ସେତେବେଳେ ଆମ ଘରେ ବି ସବୁ କିଛି ଥିବ। ହୁଁ, ହଁ ମା, ଆର ବର୍ଷ ମୋର କଲେଜ ପଢ଼ା ସରିଯିବ, ତାପରେ ମୁଁ ଚାକିରି ପାଇଁ ଆପ୍ଲାଏ କରିବି। ମା, ମୁଁ ଚାକିରି କଲେ ନା ତୁମକୁ ସେଇ ସବୁ ଖୁସି ଦେବି ଯାହାର ତୁମେ ହକଦାର। ତା ପରଦିନ ସକାଳୁ ମୁକେଶ କ୍ଷେତରୁ ଆସି ସ୍ନେହାକୁ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ମାଗିଲା। ରୁହ ବାପା, ମୁଁ ବଡ଼ ବାପାଙ୍କ ଘରୁ ବରଫ ମାଗି ଆଣୁଛି।
ନାଇଁ ନାଇଁ ମା, ମାଠିଆରୁ ପାଣି ଦେଇଦେ, ନହେଲେ ବରଫ ପାଣି ପିଇ ଆମର ଅଭ୍ୟାସ ହେଇଯିବ।
ଆରେ ଟିକେ ରୁହ ବାପା, ମୁଁ ଏବେ ମାଗି ଆଣୁଛି। ବଡ଼ ବାପା, ବଡ଼ ମା, ଦେଖ ଆସିଗଲା ବରଫ ମାଗିବାକୁ। ୟାକୁ ତ ବାସ୍ ବାହାନା ଦରକାର। ଆସିବ, ଆରାମରେ ଏସିରେ ବସିବ ଆଉ ବରଫ ନେଇ ଚାଲିଯିବ। ଆଜି ତ ଘରେ ଡାଡି ବି ନାହାନ୍ତି, ଭଲ ମୌକା ଅଛି, ତାକୁ ଆଜି ବୁଦ୍ଧି ଶିଖେଇବି। ବବଲି, ବାପା ଥଣ୍ଡା ପାଣି ମାଗୁଛନ୍ତି, ଏବେ ହିଁ କାମ କରିକି ଥକିକି ଫେରିଛନ୍ତି, ଅଳ୍ପ ବରଫ ଦିଅ ନା। ସ୍ନେହା, ତୁମ ଘରେ ତ ସମସ୍ତେ ନଳକୂପର ପାଣି ପିଅନ୍ତି ନା, ସେଇ ପାଣି ପିଅ। ଏ ଧନୀ ଲୋକଙ୍କ ଭଳି ଫ୍ରିଜ୍ ପାଣି କେବେଠୁ ପିଇଲଣି? ଆଇସ୍ ଜମିନି, ସନ୍ଧ୍ୟାବେଳକୁ ଜମିବ। ଆଉ ଆଜି ତ ମା ବାପା ବି ନାହାନ୍ତି, ନହେଲେ ତାଙ୍କୁ କହିକି ଆମ ଏସି ତଳେ ତୁ ଟିକେ ବସିଥାନ୍ତୁ। ଆଚ୍ଛା ଗୋଟେ କଥା କହିଲୁ, ତୁମ ଘରେ ତ ପଙ୍ଖାଟିଏ ବି ନାହିଁ, ଆମ ଘରେ ଏସିରେ ବସି ତତେ ତ ବଢ଼ିଆ ଲାଗୁଥିବ। ସ୍ନେହା କିଛି ନ କହି ସେଠାରୁ ଚାଲି ଆସିଲା। କ'ଣ ହେଲା ସ୍ନେହା, ତୁ କାନ୍ଦୁଛୁ କାହିଁକି? କିଛି ନାହିଁ ମା, ବବଲିର ବହୁତ ଗର୍ବ ଯେ ସେମାନେ ଧନୀ ଲୋକ। ସେ ମୋତେ ଆଜି ବରଫ ବି ଦେଲାନି ଆଉ ବହୁତ କଥା ଶୁଣେଇଲା ମା। ଆରେ ମା, କାନ୍ଦୁଛୁ କାହିଁକି? ହଁ, ଆମ ପାଖରେ ଟଙ୍କା ନାହିଁ, କିନ୍ତୁ ଆତ୍ମସମ୍ମାନ ଅଛି, ସଂସ୍କାର ଅଛି। ଶୁଣୁ ମା, ସ୍ନେହା ଯାହା ବି କହୁ ତୁ ତାକୁ ଓଲଟା ଜବାବ ଦବୁନି, ଆଉ କେବେ ବି ତାଙ୍କ ଘରକୁ ବରଫ ଆଣିବା ପାଇଁ ଯିବୁନି। ଠିକ୍ ଅଛି ମା। ତା ପରଦିନ ଗାଁରେ ପାୱାର କଟ୍ ହେଲା ଆଉ ବହୁତ ଦିନ ପର୍ଯ୍ୟନ୍ତ ଲାଇନ୍ ଆସିଲାନି। ବବଲି ଆଉ ତା ମା 3-4 ରାତି ନ ଶୋଇ ବିତେଇ ଦେଲେ। ହେଲେ ଗରମ ଯୋଗୁଁ ବବଲିର ଦେହ ବି ଖରାପ ହେଇଗଲା। ବାନ୍ତି, ମୁଣ୍ଡବିନ୍ଧା, ଜ୍ୱରରେ ବବଲି କଷ୍ଟ ପାଇବାକୁ ଲାଗିଲା। ବବଲି, ତୁ ଶୋଇବାକୁ ଚେଷ୍ଟା କର, ନ ଶୋଇଲେ ତତେ ଆରାମ ଲାଗିବନି। ମମ୍ମି, ଡାଡି, ଗରମରେ ମୁଁ ଆଉ ରହିପାରୁନି, ବାନ୍ତି ବାନ୍ତି ଲାଗୁଛି, ମୁଁ ଶୋଇବି କେମିତି ଏଇଠି?
ଚାଲିଲୁ ବବଲି, ତୋ କକା ଖୁଡ଼ିଙ୍କ ଘରକୁ ଯିବା। ତାଙ୍କ ଘର ଅଗଣାରେ ଗଛ ତଳେ ତତେ ଆରାମ ଲାଗିବ।
ହେଲେ ବାପା, ସେ ସ୍ନେହା ଘରକୁ? ନାଇଁ, ମୋର ଯିବାକୁ ଇଚ୍ଛା ନାହିଁ।
ମୁଁ ତ ଯାଉଛି ସ୍ନେହା ଘରକୁ ଶୋଇବା ପାଇଁ। ଏଇଠି ବିନା ଲାଇଟ୍ରେ ମୁଁ ଶୋଇପାରିବିନି। ତୁମ ମା ଝିଅଙ୍କର ଇଚ୍ଛା ହେଲେ ଆସିଯିବ।
ସ୍ନେହା ବହୁତ ଖୁସି ଥିଲା କି ଆଜି ତା ବଡ଼ ବାପା ତାଙ୍କ ଘରେ ଶୋଇବେ। ସେ ଅଗଣାରେ ସମସ୍ତଙ୍କ ପାଇଁ ବିଛଣା କଲା। ପଛେ ପଛେ ଅନିତା ଆଉ ବବଲି ବି ସେଠିକି ପହଞ୍ଚିଗଲେ। ସ୍ନେହା ତାଙ୍କ ପାଇଁ ବି ବିଛଣା କରିଦେଲା। ଖୋଲା ଅଗଣାରେ ଗଛର ଥଣ୍ଡା ପବନ ବହୁତ ଭଲ ଲାଗୁଥିଲା, ସେଇଥିପାଇଁ ସମସ୍ତଙ୍କୁ ନିଦ ଆସିଗଲା। କିନ୍ତୁ ବବଲିର ଜ୍ୱରରେ ଖଇ ଫୁଟୁଥିଲା। ସ୍ନେହା ତା ପାଖକୁ ଯାଇ ପଚାରିଲା, କ'ଣ ହେଲା ବବଲି, ନିଦ ଆସୁନି କି? ମତେ ଭଲ ଲାଗୁନି, ବହୁତ କଷ୍ଟ ଲାଗୁଛି। ସ୍ନେହା ତା ମୁଣ୍ଡ ଦେହରେ ହାତ ଦେଇ ଦେଖିଲା, ତା ଦେହ ତ ତାତିରେ ଖଇ ଫୁଟୁଥିଲା। ଆରେ, ତୁମକୁ ତ ଜ୍ୱର ହେଇଛି ବବଲି। ସ୍ନେହା ରାତି ସାରା ଅନିଦ୍ରା ରହି ତା ମୁଣ୍ଡରେ ପାଣି ପଟି କଲା ଆଉ ତାକୁ ବିଞ୍ଚଣାରେ ବିଞ୍ଚିଲା। ଧୀରେ ଧୀରେ ବବଲିର ଜ୍ୱର ଛାଡ଼ିଗଲା ଆଉ ତାକୁ ନିଦ ବି ଆସିଗଲା। ସକାଳୁ ଯେତେବେଳେ ବବଲିର ନିଦ ଭାଙ୍ଗିଲା, ସେ ଦେଖିଲା ଯେ ସ୍ନେହା ଏବେ ବି ତାକୁ ବିଞ୍ଚି ଦେଉଛି। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ସ୍ନେହା, ତୁ କ'ଣ ରାତି ସାରା?
ହଁ ବବଲି, କାଳେ ତୁମ ନିଦ ଭାଙ୍ଗିଯିବ, ସେଇଥିପାଇଁ ମୁଁ ତୁମକୁ ରାତି ସାରା ବିଞ୍ଚୁଥିଲି। ବବଲି ଆଖିରେ ଲୁହ ଆସିଗଲା। ସେ କହିଲା, ମୋତେ କ୍ଷମା କରିଦେ ସ୍ନେହା, ମୁଁ ତୁମର ଗରିବପଣର ମଜାକ ଉଡ଼େଇଥିଲି। ମୁଁ ଭୁଲି ଯାଇଥିଲି ଯେ ଗରମ ସମସ୍ତଙ୍କୁ ଲାଗେ, ସେ ଧନୀ ବା ଗରିବ ହେଉ। ଏସବୁ ମୋର ଭୁଲ। ମୁଁ ହିଁ ତାକୁ ଧନୀ ଗରିବର ଭେଦଭାବ ଶିଖେଇଥିଲି। ମୋତେ କ୍ଷମା କରିଦବୁ ଝିଅ ସ୍ନେହା।
ବବଲି, ମୁଁ ବି ଦେଖିଥିଲି କେମିତି ସ୍ନେହା ରାତି ସାରା ତୋ ମୁଣ୍ଡରେ ପାଣି ପଟି କରୁଥିଲା। ତୁ ତୋ ଭୁଲକୁ ନିଜେ ବୁଝିପାରିବୁ, ସେଇଥିପାଇଁ ମୁଁ ସ୍ନେହାକୁ ଅଟକେଇ ନଥିଲି।
ଏବେ ବବଲି ସ୍ନେହାକୁ କଳେଇ ନେଲା ଆଉ କହିଲା, ଯେ ପର୍ଯ୍ୟନ୍ତ ବିଜୁଳି ନ ଆସିବ ସେ ସ୍ନେହା ଘରେ ହିଁ ଶୋଇବାକୁ ଆସିବ। ଏକଥା ଶୁଣି ସମସ୍ତେ ହସି ପକାଇଲେ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।